ରାଉରକେଲାରେ ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହେଲା ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ। ଭଗବାନ ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଦେବା ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ନାଁକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ତାଙ୍କ ନାଁରେ ନାମିତ କରିଥିବାରୁ ରାଉରକେଲା ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାତୀୟ ସ୍ତରରେ ପରିଚିତ ଜଣେ ଆଦିବାସୀ ସଂଗ୍ରାମୀ, ଯିଏକି ଇଂରେଜମାନଙ୍କ ସହ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରି ପ୍ରାଣ ଦେଇଥିଲେ, ସେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଦେଇ ତାଙ୍କ ନାଁରେ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ଆଦିବାସୀଙ୍କୁ ସମ୍ମାନ ଦେବା ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ରାଜନୈତିକ ଦଳମାନଙ୍କ ପୂର୍ବରୁ ଏହି ସମ୍ମାନ ଭଗବାନ ବିର୍ସା ମୁଣ୍ଡାଙ୍କୁ ଦେଇଥିବାରୁ ରାଉରକେଲା ସହରର ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସ୍ୱାଗତ କରିବା ସହ ପ୍ରଶଂସା କରାଯାଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଯେତିକି ବିର୍ସା ମୁଣ୍ଡା ମହାଶୟଙ୍କୁ ଯେତିକି ସମ୍ମାନ ଦେବା କଥା, ବୋଧେ ସାରା ଭାରତବର୍ଷରେ କେହି ଏତେ ସମ୍ମାନ ଦେଇନାହାନ୍ତି। କାରଣ ଦେଶର ତ ନାଁ କରିଛନ୍ତି ସ୍ୱର୍ଗୀୟ ବିର୍ସା ମୁଣ୍ଡା, ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ତାଙ୍କର ନାଁକୁ ଦ୍ୱିଗୁଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତର୍ଜାତୀୟ ସ୍ତରୀୟ ଗୋଟିଏ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ପ୍ରତିଷ୍ଠା କରୁଛନ୍ତି, ଯାହା କାର୍ଯ୍ୟ ଚାଲିଛି, ଆପଣଙ୍କ ସମ୍ମୁଖରେ ସେ କାର୍ଯ୍ୟ ଚାଲିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆମେ ସୁନ୍ଦରଗଡ଼ବାସୀ ଗର୍ବିତ ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ।
ସ୍ୱର୍ଗୀୟ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ବହୁ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ଆମ ରାଉରକେଲା ସହରରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଦେଇଥିବାରୁ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ବି ଜଣାଉଛୁ।